ମହାନଦୀ ଗର୍ଭରୁ ମିଳିଲା କୁମ୍ଭୀରର ମୃତଦେହ। ସମ୍ବଲପୁର ମହାନଦୀରୁ ଏକ କୁମ୍ଭୀରର ମୃତଦେହ ଉଦ୍ଧାର ହୋଇଛି। ସ୍ଥାନୀୟ ମତ୍ସ୍ୟଜୀବୀମାନେ ମହାନଦୀକୁ ମାଛ ଧରିବାକୁ ଯାଇଥିବା ବେଳେ ନଦୀ ଭିତରେ ଏକ ଟାପୁରେ କୁମ୍ଭୀରର ମୃତଦେହ ପଡ଼ି ରହିଥିବାର ଦେଖିବାକୁ ପାଇଥିଲେ। କୁମ୍ଭୀରଟି ମୃତ ହୋଇଥିବା ଜାଣିବା ପରେ କୁମ୍ଭୀରର ମୃତଦେହକୁ ନଦୀକୂଳକୁ ଡଙ୍ଗା ସାହାଯ୍ୟରେ ଆଣି ବନ ବିଭାଗକୁ ଖବର ଦେଇଥିଲେ। ତେବେ ବନ ବିଭାଗ ପହଞ୍ଚି ଏହାକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ସମ୍ବଲପୁରରୁ ଭବାନୀ ଶଙ୍କର ଭୋଇଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ସକାଳୁ ଆମେ ଖବର ପାଇଲୁ ଯେ ଏନ୍ତା ଘଡ଼ିଆଳିଟେ ମରିକିରି ପଡ଼ିଛି ବୋଲିକିରି। ସାଙ୍ଗେ ସାଙ୍ଗେ ଆମେ ସ୍ପଟ୍କୁ ପହଞ୍ଚିଲା ପରେ ଦେଖିଲା ପରେ ପିଲାମାନେ ତାକେ ରିକଭରି କରି ଆଣିକିରି ଉପରେ ରଖିଦେଇଥିଲେ। ଆଉ ଏଇଟା ଯେହେତୁ ଟ୍ରାନ୍ସମିଟର ଲାଗିଛି ଆମର, ତାକେ GPS reading ଇଏ ନିଆଯାଇଛି, ଏଇଟା ସାତକୋଶିଆରୁ ଆସିଥିବ।
ସେ ଗୋଟେ ଟ୍ରାନ୍ସମିଟର ଲାଗିছে, କେମିତି ଜଣା ପଡ଼ିଲା ନାଇଁ ଯେ ସେ
ବୋଧେ ଟ୍ରାନ୍ସମିଟର କେତେ ଜାଗାରେ ଟ୍ରାନ୍ସମିଟର କାମ ନାଇଁ ଦିଏ, ତ ଯେନ୍ ଜାଗାରେ ବୋଧେ ଅସୁବିଧା ହେଇଥିବା ସେ ଜାଗାରେ ଆସି ନାଇଁ ପାରିଲେ, ନାଇଁ ଦିଏ, ସିଗ୍ନାଲ ନାଇଁ ଦିଏ।
କେଉଁ କାରଣରୁ ମରିଥିବା ବୋଲି ଆପଣ ଭାବୁଛନ୍ତି?
ନାଇଁ, ଜଣା ତ ନୁହେଁ ପଡ଼େ, ପୋଷ୍ଟମର୍ଟମ୍ କଲା ପରେ ଯାଇକି ଜଣାବା। କାରଣ ତାର ଘା ଫା କିଛି ନାଇଁନ କି ବାଜିବାର ଚିହ୍ନା ବି ନାଇଁନ, ସେଥିଲାଗି ଜଣା ନାଇଁ ପଡ଼ବାର୍।